ଗତକାଲି ଡିସେମ୍ବର 20 ଶେଷ ତାରିଖ ଥିଲା ଯେ ସମସ୍ତ ଚାଷୀଙ୍କ ଟୋକନ ଆସିଯିବ। କିନ୍ତୁ ଚାଷୀଙ୍କୁ ଆଶଙ୍କା ଥିଲା ଆଉ ସମ୍ବଲପୁର ବନ୍ଦ ପରେ ଅତାବିରା ଚାଷୀ ସଂଗଠନ ଏକ ବଡ଼ ପଦକ୍ଷେପ ନେଇ ଆନ୍ଦୋଳନକୁ ଓହ୍ଲାଇବା ଅଗ୍ରସର ହେଉଥିଲେ। କିନ୍ତୁ ଅତାବିରା ବିଜେପି ବିଧାୟକ ଶ୍ରୀ ନିହାର ମହାନନ୍ଦ ଉଗ୍ରସେନ ଭବନଠାରେ ଚାଷୀ ସଂଗଠନ ସହିତ ଆଲୋଚନା ପରେ ପ୍ରତିଶ୍ରୁତି ମିଳିବା ପରେ ଚାଷୀମାନେ ଆଂଶିକ ଆଶ୍ୱସ୍ତି ପାଇ ଆନ୍ଦୋଳନ ସ୍ଥଗିତ ରଖିଛନ୍ତି।
ବୀରେନ୍ଦ୍ର କୁମାର କର, ସଭାପତି, ଓଡ଼ିଶା ରାଜ୍ୟ କୃଷକ ସଂଗଠନ, ଅତାବିରା।
ଆଜି ବିଧାୟକ ଯିଏ ଆସିଥିଲେ, ତାର ବିଧାୟକ ନିହାର ମହାନନ୍ଦ, କ'ଣ ସବୁ ଆଲୋଚନା ହେଲା? ଚାଷୀଙ୍କ ଯେଉଁ ଧାନ ଲିଫ୍ଟିଂ, ଟୋକନ ସମସ୍ୟା, କଟନୀ ଛଟନୀ କ'ଣ?
ଦେଖୁନ୍ ଯେ ବିଗତ ଦିନ ଧରିକରି ଆମର ବର୍ତ୍ତମାନ ଟୋକନ ସମସ୍ୟା ଲାଗି ରହିଛେ, ସ୍ଲୋ ଲିଫ୍ଟିଂ ଅଛି। ତ ସେଥିର୍ଲାଗି ଆମେ ଜିଲ୍ଲା ପ୍ରଶାସନ ସାଙ୍ଗେ ବାରମ୍ବାର ଆଲୋଚନା କରୁଛୁ। ଜିଲ୍ଲା ପ୍ରଶାସନ ଆମକୁ ପ୍ରତିଶ୍ରୁତି ଦେଉଛନ୍। ସେଥିର୍ଲାଗି ଯେହେତୁ ଇନି ଚାଷୀମାନେ ଭୋଟ ଦେଇକରି ବିଧାୟକଙ୍କୁ ଜିତେଇଛନ୍ ଏବଂ ଚାଷୀ ସରକାର ବୋଲୁଥିଲେ ଏଇ ସରକାର, ସେଥିର୍ଲାଗି ଆମେ ବିଧାୟକଙ୍କୁ ଆଜି ଡାକିଥିଲୁ। ବିଧାୟକଙ୍କୁ ଆମର ଯାହା ଆଲୋଚନା କରିବା କଥା ଆମେ ଆଲୋଚନା କଲୁ, ଟୋକନ ସମସ୍ୟା, କଟନୀ ଛଟନୀ ଏବଂ ଲିଫ୍ଟିଂ କଥା। ତ ସେ ସବୁ ସମସ୍ୟା ଉପରେ ଆଲୋଚନା ହେଲା। ବିଧାୟକ ଆମକୁ କହିଲେ ଯେ 2ରୁ 4 ଦିନ ଖଣ୍ଡେ ମୋତେ ସମୟ ଦଉନ୍, 24 ତାରିଖ ଆଉ 24 ତାରିଖ ଭିତରେ ମୁଇଁ ଆପଣଙ୍କ ଟୋକନ ସବୁ ରିଲିଜ୍ କରିବା ବ୍ୟବସ୍ଥା କରିବି। ଜାନୁଆରୀ 15ରୁ 20 ଭିତରେ ସବୁ ଧାନ କିଣା ବିକା ଶେଷ କରବାର ଲାଗି ଆମେ ପ୍ରଶାସନିକ ସ୍ତରରେ ଆମର ଉଦ୍ୟମ ଚାଲି ରହିବା ବୋଲିକରି ସେ ଆମକୁ ପ୍ରତିଶ୍ରୁତି ଦେଲେ। ତ ଦେଖାଯାଉ ଯେ ବିଧାୟକଙ୍କ ପ୍ରତିଶ୍ରୁତି କେତେ କାମ ଦେଉଛି ଏବଂ ସେ ନିଜେ କହିଲେ ଯେ ନିଶ୍ଚିତ ଭାବେ ମୋତେ ଭରସା ରଖୁନ୍ ଏବଂ ଯଦି ନା ହେବା ତ 24 ପରେ ଆପଣ ଯେ ଡେଡ଼ଲାଇନ୍ ଦେବେ, ମୁଇଁ ସେଇ ଆନ୍ଦୋଳନରେ ମୁଇଁ ନିଜେ ଆପଣଙ୍କ ସାଙ୍ଗେ ସାମିଲ ହେମି ବୋଲିକି ସେ ଆମକୁ ପ୍ରତିଶ୍ରୁତି ଦେଇଛନ୍।
ଯାହା ବିଧାୟକ ଆପଣଙ୍କୁ ପ୍ରତିଶ୍ରୁତି ଦେଲେ, କିନ୍ତୁ ବର୍ତ୍ତମାନ ଯେଉଁ ଆଉ ଗୋଟେ ସମସ୍ୟା ରହୁଛି ଯେ ସ୍ୱର୍ଣ୍ଣା ଧାନକୁ ନେଇ ବର୍ତ୍ତମାନ ଚାଷୀ ଚିନ୍ତାରେ ରହିଛନ୍ତି ଓ ମିଲର୍ସଙ୍କ ଯେଉଁ ମନମାନି ରହିଛି, ତାକୁ ନେଇକି କ'ଣ ବିଧାୟକଙ୍କ ତରଫରୁ ପ୍ରତିଶ୍ରୁତି ମିଳିଛି?
ହଁ, ଦେଖୁନ୍ ଯେ ଯେନ୍ ସ୍ୱର୍ଣ୍ଣା ଧାନ କଥା କହୁଛନ୍, ଆଜି ଝରାପାଲି ମାର୍କେଟରେ ବି ଆମ ସଂଗଠନକେ ଡାକିଥିଲେ ସେମାନେ। ଆମେ ସଂଗଠନର କର୍ମକର୍ତ୍ତା ଯାଇଥିଲୁ। ଝରାପାଲି ମାର୍କେଟରେ ବି ବହୁତ ଚାଷୀ ଭାଇ ଥିଲେ ଏବଂ ସେ ଜାଗାରେ ତାଙ୍କର ଧାନ ଦେଖାଲେ, ଯେନ୍ଟା A1 ଚାଉଳ ଧାନ, ମାନେ ଯେନ୍ ଧାନକେ ଆଜକେ 30 ବର୍ଷ ହେଲାନ ସରକାର ମାନ୍ୟତା ଦେବି ପହଲା ସ୍ୱର୍ଣ୍ଣା ଧାନକେ ଏଇ ଜାଗାରେ ଏବଂ ତାର ଚାଉଳଟା ବହୁତ ଭଲ ଲାଗ୍ସି ବି, ଆପଣମାନେ ବି ଦେଖିଛନ୍ ସ୍ୱର୍ଣ୍ଣା ଅରୁଆ ଉଷୁନା ସବୁ। ଆଜକା ସେ ସ୍ୱର୍ଣ୍ଣା ଧାନକେ ବି ମାନେ 4 କେଜିରୁ 5 କେଜି କଟନୀ ଛଟନୀ ତକ ଆମକୁ ଅଭିଯୋଗ କରିଥାନ୍। ତ ସେଥିର୍ଲାଗି ବିଧାୟକଙ୍କୁ ବି ଏଇ ଜାଗାରେ କୁହାହେଲା। ବିଧାୟକ କହିଲେ ଯେ ତାର ଉପରେ ବି କଠୋର କାର୍ଯ୍ୟାନୁଷ୍ଠାନ ନେବା ଲାଗି ମୁଇଁ ଜିଲ୍ଲା ପ୍ରଶାସନ ସାଙ୍ଗେ କଥା ହେମି, କେନ୍ସି ବି ମିଲର ଯଦି କାଟୁଥିବା ତାର ଉପରେ ମାନେ ଷ୍ଟେପ୍ ନେମା ବୋଲିକି ସେ ଆମକୁ କହିଛନ୍।
ଧାନ କିଣା ବିକା ସମସ୍ୟାକୁ ନେଇ ଚାଷୀ ସଂଗଠନ ସହିତ ଆଲୋଚନା କରିଛନ୍ତି ଏବଂ କ'ଣ କ'ଣ ଆଲୋଚନାରେ ନିଷ୍କର୍ଷ ବାହାରିଲା?
ନା, ଦେଖୁନ୍, ଆଜି କୃଷକ ସଂଗଠନ ଭାଇମାନଙ୍କର ସାଙ୍ଗେ ଆମର ଆଲୋଚନା ହେଇଛେ ଯେ ଯେନ୍ ଟୋକନ ସମସ୍ୟାକେ ନେଇକରି ତାଙ୍କର ଭିତରେ ମନ ଭିତରେ ଗୋଟେ ଦ୍ୱନ୍ଦ୍ୱ ଅଛି, ତ ଟୋକନ ଆମର ନାଇଁ ପାଇପାରୁ କାଁ ବୋଲିକରି। ତ ଆଜି ତାଙ୍କର ସାଙ୍ଗେ ଆଲୋଚନା କରିକରି ତାଙ୍କୁ ଆଶ୍ୱାସନା ଦେଲି କି ତାଙ୍କର ସାଙ୍ଗେ ବି ମୁଁ ନିଜେ ଗୋଟେ ଚାଷୀ ପରିବାରର ଛୁଆ, ତ ନିଶ୍ଚିତ ରୂପରେ ସରକାର ସବୁ ଚାଷୀକେ ତାର ଧାନ ଘିନବାର ବ୍ୟବସ୍ଥା କରବା, ଗୋଟେ ବି ଚାଷୀ ତାର ଧାନ ବିକବାରୁ ବଞ୍ଚିତ ନା ରୁହନ୍। ଆଉ ସେମାନେ ଗୋଟେ ସମୟ ନିର୍ଦ୍ଧାରିତ କରିଛନ୍ ଯେ ଯେହେତୁ ସମ୍ବଲପୁରରେ ସବୁ ଚାଷୀ ଟୋକନ ପାଇ ସାରିଲେନ, ଆମର ଜିଲ୍ଲାରେ କାଁ ହେଲେ ଯେ ନା ପାଇପାରବାର ତାହେଲେ ବୋଲିକରି। ତ ନିଶ୍ଚିତ ରୂପରେ ଆଜି ମୁଁ ତାଙ୍କର କଥା ଶୁଣିଲା ପରେ ମୁଁ ସରକାର ସାଙ୍ଗେ ଆଲୋଚନା କରିବି। ଯେନ୍ତା ସେମାନେ 4 ଦିନ ସମୟ ଦେଇଛନ୍, 4 ଦିନ ଭିତରେ କେନ୍ତା କରି ସବୁ ଚାଷୀମାନଙ୍କର ଟୋକନ ଆସବା ତାର ଉପରେ ଗୁରୁତ୍ୱ ଦିଆଯିବ। ତାର ସାଙ୍ଗେ ସାଙ୍ଗେ ଯେନ୍ ସ୍ଲୋ ଲିଫ୍ଟିଂ ଚାଲିଛି ସେଟାକେ ଟିକେ ସ୍ପିଡ୍ ଅପ୍ କରବା, ତାର ବ୍ୟବସ୍ଥା ନିଶ୍ଚିତ ରୂପରେ କରାଯିବ।
ଯାହା ଚାଷୀଙ୍କ ଅଭିଯୋଗ ରହିଛି ଯେ ଯେଉଁ ଚାଷୀମାନଙ୍କ ଟୋକନ ଆସିଛି କିନ୍ତୁ ମିଲର୍ସ ଆସୁନାହାନ୍ତି, ଯେଉଁ ସହଯୋଗ କରୁନାହାନ୍ତି ଧାନ କିଣା ବିକା।
ଦେଖୁନ୍, ମିଲର୍ସ ମାନଙ୍କର ବି ଯେନ୍ ସମସ୍ୟା ଥିଲା ଚାଉଳର ଡେଲିଭରିକୁ ନେଇକରି, ସେ ସମସ୍ୟାର ସମାଧାନ ବି ହେଇସାରିଛି। ମାନ୍ୟବର କେନ୍ଦ୍ରମନ୍ତ୍ରୀ ତାର ବ୍ୟବସ୍ଥା କରିସାରିଛନ୍। ସ୍ଥାନୀୟ ବରଗଡ଼ ଜିଲ୍ଲାର ବିଧାୟକମାନେ ଆମେ ଯାଇକରି ଦେଖା କରିଥିଲୁ ଆଉ ସେଟା ହେଇସାରିଛେ। ତ ନିଶ୍ଚିତ ରୂପରେ ସେମାନେ ଯେନ୍ ଚାଷୀ ଲାଗି ଟାର୍ଗେଟ ଦିଆଯାଉଛି, ଯେନ୍ ମିଲ୍ ବାଲକେ ଟାର୍ଗେଟ ଦିଆଯାଉଛି, ସେମାନେ ସରକାରର ନୀତି ନିୟମକେ ମାନିକରି ଚଲବେ ବୋଲିକରି ମୁଇଁ ଆଶା କରମି। ଯିଏ ତାର ଖିଲାପ କରବା, ନିଶ୍ଚିତ ରୂପରେ ଯେନ୍ମାନେ ଏ ସବୁଥିରେ ଖିଲାପ କରିବେ ତାଙ୍କର ଲାଗି ଦଣ୍ଡବିଧାନ ଅଛେ ନିଶ୍ଚିତ। ମାନେ ଚାଷୀଙ୍କର ପ୍ରତି ଯଦି ଅନ୍ୟାୟ ଯିଏ କରବା ସେ ଦଣ୍ଡିତ ହେବା। ଏଇଟା ମାନେ କେବଳ ଅତାବିରା ନିର୍ବାଚନ ମଣ୍ଡଳୀର କଥା ନୁହେଁ, ସାରା ଓଡ଼ିଶାର କଥା ଏଇଟା।
କିଛି ମିଲର ଯେଉଁ ସ୍ୱର୍ଣ୍ଣା ଧାନକୁ କିଣା ବିକାକୁ ନେଇ ଟାଲଟୋଲ କରୁଛନ୍ତି, ତାକୁ ନେଇ ଚାଷୀ ଆଜି ଅସନ୍ତୋଷ।
ନା, ଆଜି ମୁଁ ତ ସେଟା ଶୁଣିଲି ଯେ ସୁନା ଧାନ କେ ନେଇକରି ଇଏ କରୁଛନ୍ ବୋଲିକି। ନିଶ୍ଚିତ ରୂପରେ ସେଟା ଜିଲ୍ଲାପାଳଙ୍କ ସାଙ୍ଗେ ଆଲୋଚନା କରମୁ ଆଉ ଯେନ୍ମାନେ ଏଥିରେ ବି ବଦମାସି କରୁଛନ୍ ତାଙ୍କୁ ତାଗିଦ କରିବା ଦିଆଯିବ ଯେ ଚାଷୀଙ୍କ ପ୍ରତି କୌଣସି ପ୍ରକାର ଅନ୍ୟାୟ ନାଇଁ ହେବାର ଅଛି।
24 ତାରିଖ ଭିତରେ ସମସ୍ତ ଟୋକନ ଆସିବ ଏବଂ ଧାନ ଲିଫ୍ଟିଂ।
ମୋର ସରକାର ପ୍ରତି ପୁରା ବିଶ୍ୱାସ ଅଛି, ଯେନ୍ ମାନେ ଟାଇମ୍ ଲାଇନ୍ ଦେଇଛନ୍ ଚାଷୀମାନେ, ନିଶ୍ଚିତ ରୂପରେ ସେ ଭିତରେ ଆମେ ତାକୁ ଟୋକନ ଦେବାର ବ୍ୟବସ୍ଥା କରିବୁ।
ଆସନ୍ତା 25 ତାରିଖ ଯଦି ସମାଧାନ ନାଇଁ ହଉଛି, ଚାଷୀମାନେ ଆପଣଙ୍କୁ ସହଯୋଗ କରବା ଲାଗି କହୁଥିଲେ ଆନ୍ଦୋଳନ।
ଯଦି ସମାଧାନ ନାଇଁ ହେବାର ପ୍ରଶ୍ନ କେନ ଆସିଲା? ସରକାର ଚାଷୀଙ୍କର ସରକାର, ନିଶ୍ଚିତ ରୂପରେ ସମାଧାନ ହେବ।
ଅତାବିରାରୁ ଦୀପକ ବ୍ରହ୍ମଭଟ୍ଟଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।